ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ 35ତମ କୋଣାର୍କ ନୃତ୍ୟ ଏବଂ ସଂଗୀତ ମହୋତ୍ସବ 2024ର ଆଜି ଥିଲା ଚତୁର୍ଥ ସଂଧ୍ୟା। ଚତୁର୍ଥ ସଂଧ୍ୟାରେ ଅତିଥି ଭାବେ ପ୍ରିନ୍ସପାଲ ଆକାଉଣ୍ଟାଣ୍ଟ ଜେନେରାଲ ଦୀନବନ୍ଧୁ ସାହୁ, ପ୍ରତ୍ନତତ୍ତ୍ୱ ବିଭାଗ ପୁରୀ ସର୍କଲର ସୁପରିଟେଣ୍ଡେଣ୍ଟ ଦିବ୍ୟସଦା ବ୍ରଜସୁନ୍ଦର ଗଡ଼ନାୟକ ପ୍ରମୁଖ ସାମିଲ ହୋଇଥିଲେ। ଦୀପାଞ୍ଜଳି କୁଚିପୁଡ଼ି ନୃତ୍ୟାନୁଷ୍ଠାନ ଦୀପିକା ରେଡ୍ଡି ଏବଂ ସାଥୀ କୁଚିପୁଡ଼ି ନୃତ୍ୟ ପରିବେଷଣ କରିଥିଲେ। ପ୍ରଥମେ କୁଚିପୁଡ଼ି ବନ୍ଦନା ଏବଂ ପରେ ରାମସ୍ତୁତି ସହିତ କୃଷ୍ଣଙ୍କ ଲୀଳା ନୃତ୍ୟ ପରିବେଷଣ କରିଥିଲେ। ଭୁବନେଶ୍ୱର ରୁଦ୍ରାକ୍ଷ ଫାଉଣ୍ଡେସନର ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁ ଏବଂ ସାଥୀ ଓଡ଼ିଶୀ ନୃତ୍ୟରେ ହଂସ କଲ୍ୟାଣୀ ପଲ୍ଲବୀ ପରିବେଷଣ କରିଥିଲେ। ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଧ୍ୟାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ ଏବଂ ଶୋଭନା ମିଶ୍ର ସଂଯୋଜନା କରିଥିଲେ ଏବଂ ସଂଯୋଜିକା ଭାବେ ଡକ୍ଟର ସଙ୍ଗୀତା ଗୋସ୍ୱାମୀ, ସଙ୍ଗୀତ ନାଟକ ଏକାଡେମୀର ସଚିବ ଡକ୍ଟର ଭାଗ୍ୟଲିପି ମଲ୍ଲ ସହାୟତା କରିଥିଲେ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କେ ଭି ସିଂହଦେଓ, ପ୍ରଭାତୀ ପରିଡ଼ା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଆପଣମାନଙ୍କ ପାଇଁ ଭାରତନାଟ୍ୟମ ନୃତ୍ୟ ସହିତ ଆପଣମାନଙ୍କ ପାଇଁ ଓଡ଼ିଶୀ ନୃତ୍ୟର କାର୍ଯ୍ୟକ୍ରମ ରଖିଛୁ।
କୋଣାର୍କ ମହୋତ୍ସବଟା ବିଶ୍ୱ ପ୍ରସିଦ୍ଧ ହେଇସାରିଛି ଏବଂ ଇଏ ଗୋଟେ ମଞ୍ଚ ଅଛି ଯୋଉଠି କଳାକାର ମାନେ ତାଙ୍କର କଳାର ପ୍ରସାର କରିପାରୁଛନ୍ ଏବଂ
ସୁବିଖ୍ୟାତ ଭାରତନାଟ୍ୟମ ନୃତ୍ୟଶିଳ୍ପୀ, ନୃତ୍ୟ ବିଦୁଷୀ ଦୀପା ଚନ୍ଦନଙ୍କ ସହିତ ଆମେ ସମ୍ମାନନୀୟ ଡୋନା ଗାଙ୍ଗୁଲିଙ୍କର ରହିଥିବା ଓଡ଼ିଶୀ ନୃତ୍ୟ ଆସନ୍ତାକାଲିର ଆକର୍ଷଣ ଏବଂ ଆସନ୍ତାକାଲି ଆନ୍ତର୍ଜାତୀୟ ବାଳିକା କଳାର ମହୋତ୍ସବରେ ଶିଳ୍ପୀମାନଙ୍କର।
ଦେଶ ବିଦେଶରୁ ଲୋକ ସମସ୍ତେ ଆସିକରି ଏ କୋଣାର୍କ ଉତ୍ସବର ମନୋରଞ୍ଜନ ପ୍ରତିବର୍ଷ ନେଉଛନ୍।
ଦେଖିବାକୁ ଆସିଥିଲି। ମୋତେ ଏଠା ଯେଉଁ ମୋହିନୀ ନୃତ୍ୟ ବର୍ତ୍ତମାନ ପ୍ରସାରିତ ହେଉଥିଲା, ମୋତେ ବହୁତ ଭଲ ଲାଗିଲା। ଆଉ ପୁରା ଆମର କଳା ସଂସ୍କୃତି ମାନେ ଦେଖିବାକୁ ଲୋକ ଏତେ ଯାଉନାହାନ୍ତି, କିନ୍ତୁ ପ୍ରକୃତରେ ଆସିକି ଏଠି ବସିକି ଦେଖିଲେ ତାର ଯେଉଁ ମହତ୍ଵଟା ବୁଝିପାରିବେ ଏବଂ ତାର ଯେଉଁ ପ୍ରକୃତ ମାନେ ଗେଷ୍ଟର ପୋସ୍ଚର ଗୁଡ଼ାକ ସବୁ ଦେଖିଲେ ହିଁ ଜାଣିପାରିବେ ତାର।